ତଦାରଖ କରିବା ଦାୟିତ୍ୱ ମୋତେ ଜନସାଧାରଣ ଦେଇଛନ୍ତି। ଏଠି ବହୁତ ପ୍ରକାର ଘୋଟାଲା ହେଉଛି। କୃଷି ସମବାୟ ସମିତି ହେଉଛି କୃଷକମାନଙ୍କର। ପୂର୍ବରୁ ଯାହା ଚାଲିଥିଲା, କିନ୍ତୁ ଏଇ ବଡି ଯେତେବେଳେ ଆସିଲେ, ସେମାନେ ଚିନ୍ତା କଲେ ଯେ ଆମେ କିଛି କୃଷକମାନଙ୍କର ସୁବିଧା ସୁଯୋଗ ଅନୁସାରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ ଏବଂ ଏଇ ମାନେ ସମବାୟର ବି ଉନ୍ନତି କରିବୁ। କିନ୍ତୁ ଆମର ଯେଉଁ ସମ୍ପାଦକ ଅଛନ୍ତି, ସେ ତାଙ୍କର ମନମାନି କରିଚାଲିଛନ୍ତି। ୟା ଫଳରେ ମାନେ କଲେକ୍ଟର ସହିତ ହାଇ ଲେବୁଲ୍ ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ଏମିତିକି ଆମ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ପର୍ଯ୍ୟନ୍ତ ମଧ୍ୟ ଏଇ ସମବାୟ ସମିତିର କଥା ଯାଇଛି, ଯେଉଁଟାକି ବାହାଡାଝୋଲା ପଞ୍ଚାୟତକୁ କଳୁଷିତ ମଧ୍ୟ କରୁଛି। ତେଣୁକରି ତାରି ଉପରେ 6 ମାସ ପାଇଁ ମଧ୍ୟ କୋଲାପ୍ସ ହେଇଥିଲା। ତାପରେ ଲେଟର୍ ହେଲା, ଯେହେତୁ ମାନେ ବଡି ୟା ଭିତରେ ପଶିବେ ଏବଂ ସମବାୟ ସମିତିକୁ ସୁରୁଖୁରୁରେ ଚଳେଇବେ। କିନ୍ତୁ ସମ୍ପାଦକ ଆମର ଏହାର ମନମାନି କରିକି କହୁଛନ୍ତି, ମୁଁ ଲେଟର୍ ପାଇନି, ମୁଁ ଇଏ କରିନି। ସେ ତାଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରିଚାଲିଛନ୍ତି। ଏମିତିକି ପୂର୍ବରୁ ମଧ୍ୟ ସାଧାରଣ ସଭାକୁ ମଧ୍ୟ ସେ ଅମାନ୍ୟ କରିଛନ୍ତି। ମୁଁ ତ ଦାବି ରଖିବି ଦୋଷୀ ଦଣ୍ଡ ପାଉ ଏବଂ ଏ ବାହାଡାଝୋଲା ସମବାୟ ସମିତି କୃଷକମାନେ, ଯେଉଁ ସାଧାରଣ କୃଷକ ଅଛନ୍ତି, ସେମାନେ ସୁବିଧା ସୁଯୋଗ ପାଇବେ।